ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଅଷ୍ଟମ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ରାଜା ବଳିଙ୍କର ସ୍ୱର୍ଗ ବିଜୟ। ରାଜା ପରୀକ୍ଷିତ ପଚାରିଲେ, ଭଗବାନ ଶ୍ରୀହରି ତ ସ୍ୱୟଂ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ, ତଥାପି ସେ ଦୀନହୀନଙ୍କ ପରି ରାଜା ବଳିଙ୍କୁ ତିନି ପାଦ ଭୂମି କାହିଁକି ମାଗିଲେ? ପୁଣି ସେ ଯାହା କିଛି ଚାହିଁଥିଲେ ତାହା ମିଳିଯିବା ପରେ ମଧ୍ୟ ବଳିଙ୍କୁ ବାନ୍ଧିଦେଲେ କାହିଁକି? ସ୍ୱୟଂ ପରିପୂର୍ଣ୍ଣ ଯଜ୍ଞେଶ୍ୱର ଭଗବାନଙ୍କ ଦ୍ୱାରା ଯାଚନା କରିବା ଏବଂ ଅନ୍ୟ ନିରାପଦକୁ ବନ୍ଧନ କରିବା, ଏହି ଦୁଇଟି କାର୍ଯ୍ୟ କିପରି ସମ୍ଭବ ହେଲା? ମୋ ମନରେ ଏ ବିଷୟରେ ବଡ଼ କୌତୂହଳ ଜାଗିଛି। ଏହା କିପରି ହେଲା ମୁଁ ଜାଣିବାକୁ ଚାହୁଁଛି। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଇନ୍ଦ୍ର ଯେତେବେଳେ ବଳିଙ୍କୁ ପରାସ୍ତ କରି ତାଙ୍କର ସମ୍ପତ୍ତି ଛଡ଼ାଇ ନେଲେ ଏବଂ ତାଙ୍କର ପ୍ରାଣ ମଧ୍ୟ ନେଇଗଲେ, ସେତେବେଳେ ଭୃଗୁନନ୍ଦନ ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ବିଦ୍ୟା ବଳରେ ତାଙ୍କୁ ଜୀବିତ କରିଦେଲେ। ତେଣୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ ମହାତ୍ମା ବଳି ନିଜର ସର୍ବସ୍ୱ ତାଙ୍କ ଚରଣରେ ସମର୍ପି ଦେଲେ ଏବଂ ତନ ମନ ଦେଇ ଗୁରୁଙ୍କ ସମେତ ସମସ୍ତ ଭୃଗୁବଂଶୀ ବ୍ରାହ୍ମଣମାନଙ୍କର ସେବା କଲେ। ପ୍ରଭାବଶାଳୀ ଭୃଗୁବଂଶୀ ବ୍ରାହ୍ମଣମାନେ ତାହାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ବଳିଙ୍କର ତ ସ୍ୱର୍ଗ ଜୟ କରିବାକୁ ଇଚ୍ଛା ଥାଏ, ତେଣୁ ସେହି ବ୍ରାହ୍ମଣମାନେ ମହାଭିଷେକ ବିଧିରେ ବଳିଙ୍କର ଅଭିଷେକ କରି ତାଙ୍କରି ଦ୍ୱାରା ବିଶ୍ୱଜିତ ନାମକ ଯଜ୍ଞ କରାଇଲେ। ଯଜ୍ଞ ବିଧିରେ ହବିଷ୍ୟ ଦ୍ୱାରା ଅଗ୍ନି ଦେବତାଙ୍କୁ ପୂଜା କରିଯିବାରୁ ଯଜ୍ଞ କୁଣ୍ଡରୁ ସୁବର୍ଣ୍ଣ ଆବରଣଯୁକ୍ତ ଗୋଟିଏ ଅତି ସୁନ୍ଦର ରଥ ବାହାରି ଆସିଲା। ତା ସହିତ ସିଂହ ଚିହ୍ନିତ ରଥଧ୍ୱଜା ଏବଂ ଇନ୍ଦ୍ରଙ୍କର ଘୋଡ଼ା ପରି ସବୁଜ ରଙ୍ଗର ଘୋଡ଼ାଗୁଡ଼ିଏ ମଧ୍ୟ ବାହାରି ଆସିଲେ। ପୁଣି ସୁନା ଛାଉଣି ହୋଇଥିବା ଦିବ୍ୟ ଧନୁ ଦୁଇଟି, ଅକ୍ଷୟ ତୂଣୀର ଏବଂ ଦିବ୍ୟ କବଚ ମଧ୍ୟ ସେଇଥିରୁ ପ୍ରକଟ ହୋଇଗଲା। ବଳିଙ୍କର ପିତାମହ ପ୍ରହ୍ଲାଦ ତାଙ୍କୁ ଏହିପରି ଏକ ମାଳା ଦେଲେ, ଯାହାର ଫୁଲ କଦାପି ମଉଳି ଯାଏ ନାହିଁ। ଶୁକ୍ରାଚାର୍ଯ୍ୟ ବଳିଙ୍କୁ ଗୋଟିଏ ଶଙ୍ଖ ଦେଲେ। ଏହିପରି ଭାବରେ ବ୍ରାହ୍ମଣମାନଙ୍କର କୃପାରୁ ବଳିଙ୍କୁ ଯୁଦ୍ଧ ଉପକରଣ ମିଳିଗଲା। ବ୍ରାହ୍ମଣମାନେ ସ୍ୱସ୍ତିବାଚନ କଲେ ଓ ବଳି ସେଇମାନଙ୍କୁ ପ୍ରଦକ୍ଷିଣ କରି ନମସ୍କାର କଲେ। ତାପରେ ସେ ପ୍ରହ୍ଲାଦଙ୍କର ସହ ସମ୍ଭାଷଣ କରି ତାହାଙ୍କ ଚରଣରେ ପ୍ରଣାମ କଲେ। ତାପରେ ସେ ଭୃଗୁବଂଶୀ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରଦତ୍ତ ଦିବ୍ୟ ରଥରେ ବସି ପଡ଼ିଲେ। ମହାରଥୀ ରାଜା ବଳି କବଚ, ଧନୁ, ବାଣ, ତରବାରୀ, ତୂଣୀର ଆଦି ଅସ୍ତ୍ରଶସ୍ତ୍ର ଧାରଣା କରି ପିତାମହ ପ୍ରହ୍ଲାଦଙ୍କର ପ୍ରଦତ୍ତ ଉତ୍ତମ ମାଳା ପିନ୍ଧି ପକାଇବାରୁ ଖୁବ୍ ସୁନ୍ଦର ଦିଶିଲେ। ତାହାଙ୍କ ଭୁଜମାନଙ୍କରେ ସୁନାର ବାଜୁବନ୍ଧ ଓ କର୍ଣ୍ଣରେ ମକର କୁଣ୍ଡଳ ଝଲମଲ ହେଉଥାଏ। ତାହା ଫଳରେ ରଥ ଉପରେ ବସି ସେ ଯଜ୍ଞକୁଣ୍ଡର ପ୍ରଜ୍ୱଳିତ ଅଗ୍ନି ପରି ଶୋଭା ପାଇଲେ। ତାହାଙ୍କର ସହିତ ତାଙ୍କରି ସମାନ ଐଶ୍ୱର୍ଯ୍ୟ, ବଳ ଓ ବିଭୂତି ଲାଭ କରିଥିବା ଦୈତ୍ୟ ସେନାପତିମାନେ ନିଜ ନିଜର ସେନା ଧରି ଚାଲିଲେ। ସେଇମାନଙ୍କୁ ଦେଖି ମନେ ହେଉଥାଏ, ସତେ ଯେପରି ସେଇମାନେ ଆକାଶଟାକୁ ପିଇଯିବେ ଏବଂ ନିଜର କ୍ରୋଧଭରା ପ୍ରଜ୍ୱଳିତ ନେତ୍ରରେ ସମସ୍ତ ଦିଗ ବିଦିଗ ଜାଳିପୋଡ଼ି ଭସ୍ମ କରିଦେବେ। ରାଜା ବଳି ସେହି ବିରାଟ ଅସୁରୀ ସେନାକୁ ସମର ରୀତିରେ ସଞ୍ଚାଳିତ କଲେ ଏବଂ ଭୂମି ଓ ଆକାଶ ପ୍ରକମ୍ପିତ କରି ସକଳ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଇନ୍ଦ୍ରପୁରୀ ଅମରାବତୀ ଉପରେ ଆକ୍ରମଣ ଆରମ୍ଭ କରିଦେଲେ। ଦେବତାମାନଙ୍କର ରାଜଧାନୀ ଅମରାବତୀରେ ନନ୍ଦନବନ ଆଦି ବଡ଼ ସୁନ୍ଦର ସୁନ୍ଦର ଉଦ୍ୟାନ ଓ ଉପବନ ରହିଥାଏ। ସେହି ଉଦ୍ୟାନ ଓ ଉପବନମାନଙ୍କରେ ସବୁବେଳେ ପକ୍ଷୀ ଯୁଗଳମାନଙ୍କର କାକଳି ଶୁଭୁଥାଏ। ସେଇଠାରେ ମଧୁଲୋଭୀ ଭ୍ରମରମାନେ ମତୁଆଲା ହୋଇ ଗୁଞ୍ଜନ କରୁଥାନ୍ତି। ଲାଲ ଲାଲ ନବପଲ୍ଲବ ତଥା ଫଲ ଓ ଫୁଲର ଭାରରେ କଳ୍ପବୃକ୍ଷର ଶାଖା ସବୁ ନଇଁ ପଡ଼ୁଥାଏ। ସେଇଠାରେ ସରୋବରମାନଙ୍କରେ ସର୍ବଦା ହଂସ, ସାରସ, ଚକ୍ରବାକ ଓ ବତକମାନଙ୍କର ଭିଡ଼ ଲାଗି ରହିଥାଏ। ସେହି ସବୁରେ ଦେବତାମାନଙ୍କର ଦ୍ୱାରା ସମ୍ମାନିତ ଦେବାଙ୍ଗନାମାନେ ଜଳକ୍ରୀଡ଼ା କରୁଥାନ୍ତି। ଜ୍ୟୋତିର୍ମୟୀ ଆକାଶ ଗଙ୍ଗା ଅମରାବତୀକୁ ଚତୁର୍ଦ୍ଦିଗରୁ ଗଡ଼ଖାଇ ପରି ଘେରି ରହିଥାଏ। ନଗରର ଚାରିପଟେ ସୁନାର ଉଚ୍ଚ ପ୍ରାଚୀର ରହିଥାଏ ଏବଂ ପ୍ରାଚୀରର ସ୍ଥାନେ ସ୍ଥାନେ ବଡ଼ ବଡ଼ ଅଟ୍ଟାଳିକା ଗଢ଼ାଯାଇଥାଏ। ପ୍ରତ୍ୟେକ ଦ୍ୱାରରେ ସୁନାର କବାଟ ଲାଗିଥାଏ ଏବଂ ନଗରର ଗୋପୁର ସ୍ଫଟିକ ମଣିରେ ଗଢ଼ାଯାଇଥାଏ। ନଗରୀର ଅନେକ ସ୍ଥାନରେ ବଡ଼ ବଡ଼ ରାଜମାର୍ଗ ଥାଏ। ସ୍ୱୟଂ ବିଶ୍ୱକର୍ମା ହିଁ ସେହି ପୁରୀ ନିର୍ମାଣ କରିଥାନ୍ତି। ନଗରଟି ସଭାସ୍ଥାନ, କ୍ରୀଡ଼ାଙ୍ଗନା ଓ ରଥଦାଣ୍ଡରେ ଶୋଭା ପାଉଥାଏ। ସେହିଠାରେ ସର୍ବଦା 10 କୋଟି ବିମାନ ବିଦ୍ୟମାନ ଥାଏ ଏବଂ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ମଣିମୟ ଚାରିଛକ ଓ ହୀରା ନୀଳାରେ ବେଦୀମାନ ଗଢ଼ାଯାଇଥାଏ। ସେଠାକାର ସ୍ତ୍ରୀମାନେ ସର୍ବଦା ଷୋଡ଼ଶୀ ତରୁଣୀ ହୋଇ ରହନ୍ତି ଓ ସେହିମାନଙ୍କର ଯୌବନ ତଥା ସୌନ୍ଦର୍ଯ୍ୟ ଅତୁଟ ରହିଥାଏ। ସେହିମାନେ ସ୍ୱଚ୍ଛ ଓ ନିର୍ମଳ ବସ୍ତ୍ର ପରିଧାନ କରି ନିଜର ସୌନ୍ଦର୍ଯ୍ୟରେ ଅଗ୍ନିଶିଖା ପରି ଦେଦୀପ୍ୟମାନ ଦିଶୁଥାନ୍ତି। ଦେବାଙ୍ଗନାମାନଙ୍କର ଜୁଡ଼ାରୁ ଖସି ପଡ଼ୁଥିବା ନବୀନ ସୁଗନ୍ଧିତ ଫୁଲର ସୁଗନ୍ଧ ବହନ କରି ମାର୍ଗରେ ମନ୍ଦ ମନ୍ଦ ପବନ ବହୁଥାଏ। ସୁବର୍ଣ୍ଣ ଝରକା ଦେଇ ଅଗରବତୀ ସୁଗନ୍ଧଯୁକ୍ତ ଧୂଆଁ ବାହାରି ମାର୍ଗକୁ ଧୂମାଚ୍ଛନ୍ନ କରିଦେଉଥାଏ। ସେହି ମାର୍ଗମାନଙ୍କରେ ଦେବାଙ୍ଗନାମାନେ ଯାଆସ କରନ୍ତି। ସ୍ଥାନେ ସ୍ଥାନେ ମୋତିଝାଲର ସଜାଯାଇଥିବା ଚାନ୍ଦୁଆମାନ ଟଙ୍ଗା ଯାଇଥାଏ ଏବଂ ସୁନା ଓ ମଣି ଖଚିତ ହୋଇଥିବା ପତାକାମାନ ଉଡ଼ୁଥାଏ। ଛାତର ବାହାରକୁ ବାହାରିଥିବା ବାରଣ୍ଡାରେ ପତାକାମାନ ଝଲସୁଥାଏ। ମୟୂର, କପୋତ ଓ ଭ୍ରମରମାନେ କଳରବ କରୁଥାନ୍ତି। ଦେବାଙ୍ଗନାମାନଙ୍କର ମଧୁର ସଙ୍ଗୀତ ହେତୁ ସେହିଠାରେ ସର୍ବଦା ଶୁଭମଙ୍ଗଳ ହିଁ ଖେଳି ବୁଲୁଥାଏ। ସର୍ବଦା ମୃଦଙ୍ଗ, ଶଙ୍ଖ, ନାଗରା, ଢୋଲ, ବୀଣା, ବଂଶୀ, ଝାଞ୍ଚ ଆଦି ବାଜୁଥାଏ। ଗନ୍ଧର୍ବମାନେ ବାଦ୍ୟର ତାଳେ ତାଳେ ଗୀତଗାନ କରୁଥାନ୍ତି ଏବଂ ଅପ୍ସରାମାନେ ନୃତ୍ୟ କରୁଥାନ୍ତି। ଏହିସବୁ ଫଳରେ ଅମରାବତୀ ଏତେ ମନୋହର ଲାଗୁଥାଏ ଯେ ମନେ ହେଉଥାଏ ସେ ନିଜର ଛଟାର ଅଧିଷ୍ଠାତ୍ରୀ ଦେବୀଙ୍କୁ ମଧ୍ୟ ଜିଣି ଯାଉଛି। ସେହି ପୁରୀକୁ ଅଧର୍ମୀ, ଦୁଷ୍ଟ, ଜୀବଦ୍ରୋହୀ, ଠକ, ମାନି, କାମୀ ଓ ଲୋଭୀମାନେ ଯାଇପାରନ୍ତି ନାହିଁ। ଯେଉଁମାନେ ଏହିସବୁ ଦୋଷରୁ ରହିତ, ସେହିମାନେ ହିଁ ସେହିଠାକୁ ଯାଇପାରନ୍ତି। ଅସୁର ସେନାର ଅଧିପତି ରାଜା ବଳି ନିଜର ବିରାଟ ସେନା ଦ୍ୱାରା ଅମରାବତୀକୁ ଚତୁର୍ଦ୍ଦିଗରୁ ଘେରାଉ କରିଦେଲେ ଏବଂ ଇନ୍ଦ୍ର ପତ୍ନୀମାନଙ୍କ ହୃଦୟରେ ଭୀତି ସଞ୍ଚାର କରି ସେ ଶୁକ୍ରାଚାର୍ଯ୍ୟଙ୍କର ପ୍ରଦତ୍ତ ଶଙ୍ଖ ବଜାଇ ଦେଲେ। ସେହି ଶଙ୍ଖର ଧ୍ୱନି ସର୍ବତ୍ର ଖେଳିଗଲା। ଇନ୍ଦ୍ର ଦେଖିଲେ ବଳି ଯୁଦ୍ଧର ବିରାଟ ପ୍ରସ୍ତୁତି କରିଛନ୍ତି। ତେଣୁ ସବୁ ଦେବତାଙ୍କର ସହିତ ସେ ନିଜର ଗୁରୁ ବୃହସ୍ପତିଙ୍କର ନିକଟକୁ ଯାଇ କହିଲେ, ଭଗବାନ! ମୋର ପୁରୁଣା ଶତ୍ରୁ ବଳି ଏଇଥର ଯୁଦ୍ଧର ବିରାଟ ଆୟୋଜନ କରିଛନ୍ତି। ମୋତେ ଲାଗୁଛି ଆମେମାନେ ତାଙ୍କର ସମ୍ମୁଖୀନ ହୋଇ ପାରିବା ନାହିଁ। କେଉଁ କାରଣରୁ ତାଙ୍କର ଏତେ ଶକ୍ତି ବଢ଼ିଯାଇଛି, ମୁଁ କିଛି ଜାଣିପାରୁନାହିଁ। ମୁଁ ଦେଖୁଛି ଏଇଥର ବଳିଙ୍କୁ କେହି ବି କୌଣସି ପ୍ରକାର ରୋକିପାରିବେ ନାହିଁ। ସେ ପ୍ରଳୟର ଅଗ୍ନି ପରି ବଢ଼ି ଅତି ପରାକ୍ରମୀ ହୋଇଯାଇଛନ୍ତି ଏବଂ ଲାଗୁଛି ସେ ତାଙ୍କ ମୁଖରୁ ବିଶ୍ୱଟାକୁ ଗିଳି ପକାଇବେ। ଜିଭରେ ଦଶ ଦିଗକୁ ଚାରିପଟେ ଏବଂ ଆଖିର ଅଗ୍ନିରେ ଜାଳି ଦିଗ ବିଦିଗ ଭସ୍ମ କରିଦେବେ। ଶତ୍ରୁର ଏ ଯେଉଁ ଶକ୍ତି ବଢ଼ିଯାଇଛି, ଏହାର କାରଣ କ'ଣ, ଆପଣ ମୋତେ କହନ୍ତୁ। ତାଙ୍କ ଶରୀର, ମନ ଓ ଇନ୍ଦ୍ରିୟମାନଙ୍କର ଏତେ ବଳ ଓ ଏହିପରି ତେଜ ଆସିଲା କେଉଁଠୁ ଯେ ସେ ଏତେ ବଡ଼ ବିରାଟ ଆୟୋଜନ କରି ଆମକୁ ଆକ୍ରମଣ କରିବାକୁ ଆସିଛନ୍ତି? ଦେବଗୁରୁ ବୃହସ୍ପତି କହିଲେ, ହେ ଇନ୍ଦ୍ର! ତୁମ ଶତ୍ରୁ ବଳିଙ୍କର ଏହିପରି ଶକ୍ତିର କାରଣ କ'ଣ, ମୁଁ ତାହା ଜାଣେ। ବ୍ରହ୍ମବାଦୀ ଭୃଗୁବଂଶୀମାନେ ସେହିମାନଙ୍କର ଶିଷ୍ୟ ବଳିଙ୍କୁ ମହାନ ତେଜ ଦେଇ ତାଙ୍କୁ ଶକ୍ତିର ଭଣ୍ଡାର କରିଦେଇଛନ୍ତି। କାଳ ସମ୍ମୁଖରେ ପ୍ରାଣୀ ଯେହିପରି ତିଷ୍ଠି ପାରିବେ ନାହିଁ, ଏକମାତ୍ର ସର୍ବଶକ୍ତିମାନ ଭଗବାନଙ୍କୁ ଛାଡ଼ିଦେଲେ ତୁମେ କିମ୍ବା ତୁମ ପରି ଅନ୍ୟ କେହି ମଧ୍ୟ ବଳିଙ୍କ ସମ୍ମୁଖରେ ତିଷ୍ଠି ପାରିବେ ନାହିଁ। ତେଣୁ ତୁମେମାନେ ସ୍ୱର୍ଗ ଛାଡ଼ି ପଳାଇ ଯାଅ, ଅନ୍ୟ କେଉଁଠି ଲୁଚି ରହ ଏବଂ ତୁମ ଶତ୍ରୁର ଭାଗ୍ୟଚକ୍ର ଓଲଟି ନ ଗଲା ପର୍ଯ୍ୟନ୍ତ ସମୟକୁ ପ୍ରତୀକ୍ଷା କରି ରହ। ବର୍ତ୍ତମାନ ବ୍ରାହ୍ମଣମାନଙ୍କର ତେଜରେ ବଳିଙ୍କର ଶକ୍ତି ଉତ୍ତରୋତ୍ତର ବୃଦ୍ଧି ହୋଇ ଚାଲିଛି। ତାହାଙ୍କ ଶକ୍ତି ବହୁତ ବଢ଼ିଯାଇଛି। ସେ ଯେତେବେଳେ ବ୍ରାହ୍ମଣମାନଙ୍କୁ ତିରସ୍କାର କରିବେ, ସେତେବେଳେ ସେ ପରିବାର ପରିକର ସହିତ ନଷ୍ଟ ହୋଇଯିବେ। ବୃହସ୍ପତି ଥିଲେ ଦେବତାମାନଙ୍କର ସମସ୍ତ ସ୍ୱାର୍ଥ ଓ ପରମାର୍ଥର ଜ୍ଞାତା। ସେ ଦେବତାମାନଙ୍କୁ ଏହିପରି ପରାମର୍ଶ ଦେବାରୁ ସେହିମାନେ ସ୍ୱେଚ୍ଛା ଅନୁସାରେ ରୂପ ଧାରଣା କରି ସ୍ୱର୍ଗ ଛାଡ଼ି ପଳାଇଗଲେ। ଦେବତାମାନେ ଏହିପରି ଲୁଚିଗଲେ ବୋଲି ଜାଣି ବିରୋଚନ ନନ୍ଦନ ବଳି ଅମରାବତୀ ପୁରୀକୁ ନିଜ ଅଧିକାରକୁ ନେଇଗଲେ ଏବଂ ତା'ପରେ ତିନିପୁର ଜିଣିଗଲେ। ବଳି ବିଶ୍ୱ ବିଜୟୀ ହୋଇଯିବାରୁ ଶିଷ୍ୟପ୍ରେମୀ ଭୃଗୁବଂଶୀମାନେ ସେହିମାନଙ୍କର ଅନୁଗତ ଶିଷ୍ୟ ବଳିଙ୍କ ଦ୍ୱାରା 100 ଅଶ୍ୱମେଧ ଯଜ୍ଞ କରାଇଲେ। ସେହିସବୁ ଯଜ୍ଞର ପ୍ରଭାବରେ ବଳିଙ୍କର କୀର୍ତ୍ତି କୌମୁଦୀ ତିନି ଲୋକରେ ବାହାରେ ମଧ୍ୟ ଦଶ ଦିଗରେ ପ୍ରସାରିତ ହୋଇଗଲା ଏବଂ ସେ ନକ୍ଷତ୍ରମାନଙ୍କର ରାଜା ଚନ୍ଦ୍ରଙ୍କ ପରି ଶୋଭା ପାଇଲେ। ଭୃଗୁବଂଶୀ ବ୍ରାହ୍ମଣମାନଙ୍କ କୃପାରୁ ପ୍ରାପ୍ତ ସମୃଦ୍ଧ ରାଜଲକ୍ଷ୍ମୀକୁ ସେ ବଡ଼ ଉଦାରତା ସହକାରେ ଭୋଗ କରିବାକୁ ଲାଗିଲେ ଏବଂ ନିଜକୁ କୃତକୃତ୍ୟ ପରି ବୋଧ କଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ପଞ୍ଚଦଶ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।